ମୁଁ ଗେଲି, ମୋ ଚ୍ୟାନେଲ ଗେଲିର ଗାଁକୁ ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି। ମୁଁ ଭଲ ଅଛି, ଆଶା କରୁଛି ଆପଣମାନେ ଭଲରେ ଆଉ ଖୁସିରେ ଥିବେ। ଆଉ ଆଜି ହେଉଛି ମକର ସଂକ୍ରାନ୍ତି। ଦେଖନ୍ତୁ, ଆଜିର ସକାଳ ପୁରା କୁହୁଡ଼ି, ପୁରା ବର୍ଷା ପାଣି ଭଳିଆ ପଡ଼ୁଛି। କୋଉ ସାଇଡ଼ରେ ଟ୍ରେନ୍ ଲାଇନ୍ ପୁରା କିଛି ଦେଖାଯାଉନି, କେମିତି ବର୍ଷା ପଡ଼ିଲା ଭଳିଆ ଏ ପାଣି ପଡ଼ୁଛି। ଆଉ ଆଜିର ସକାଳ ଏମିତି ଦେଖାଯାଉଛି, ଦେଖନ୍ତୁ। ଏବେ ଆମେ ବାହାରି ପଡ଼ିଲୁ କାଳିଜାଇ। ଆସନ୍ତୁ ବୁଲିଯିବା ମୋ ସହିତ କାଳିଜାଇ ମନ୍ଦିର। ଆଉ ଆଜି ହେଉଛି ମକର ସଂକ୍ରାନ୍ତି। ଆମ ଗାଁରେ ତ କିଛି ଯାତ୍ରା ହେଉନି, ଆମ ପାଖ ପାଖ ଗାଁ ମାନଙ୍କରେ ଯାତ୍ରା ହେଉଛି। ଆଉ ଯିବାର ପ୍ଲାନିଂ କରିଛୁ। କାଳିଜାଇ ମନ୍ଦିରରୁ ଯଦି ଶୀଘ୍ର ଆମେ ପଳେଇ ଆସିଲୁ ତାହେଲେ ଆମେ ଯାଇପାରିବୁ। ଆଉ ଏବେ ହେଇଗଲାଣି ଗୋଟେ। ଟ୍ରେନ୍ ଲାଇନ୍ କାମ ହେଉଛି। ଏଠି ଲୋକମାନେ ଘର କରିକି ରହିକି ରୋଷେଇ କରିକି ଖାଉଛନ୍ତି ତମ୍ବୁ ମାରିକି।
ଗାଡ଼ି ପଳେଇ ଆଇଲାଣି ପାଖକୁ। ଏ କମାଲି, ରହଲ, ଏ କମାଲି, ଗାଡ଼ି ଆଇଲାଣି।
ଗାଡ଼ି ଧୀରେ ଧୀରେ ଯାଉଛି।
ଏପଟେ ଟ୍ରେନ୍ ଧୀରେ ଧୀରେ ଚକଡ଼ା ମାରିବ।
ଏଠି ତମ୍ବୁ ମାରିକି ରହିଛନ୍ତି, ଦେଖନ୍ତୁ। ଘର କରିକି ରୋଷେଇ କରିକି ଖାଉଛନ୍ତି। ଆଉ
ଏଇ ଲୋକମାନେ
ଏ ପୋଇ କାମ ହଉଛି ନା, ଦେଖ ଟ୍ରେନ କେତେ ଧୀରେ ଧୀରେ ଯାଉଛି।
ଯଦି
ଆଜି ହେଉଛି ମକର ସଂକ୍ରାନ୍ତି। ଆଉ ସଂକ୍ରାନ୍ତିରେ ଆମେ ଚିଲିକା ମଝିରେ ଅଛନ୍ତି କାଳିଜାଇ ମା। ଆମେ ଆଜି କାଳିଜାଇ ମନ୍ଦିର ବୁଲିବା ପାଇଁ ଯାଉଛୁ। ଆଉ ମୋ ସହିତ ତ ଆପଣମାନେ ଯାଇପାରିବେନି, ଆଉ ମୁଁ ଭିଡ଼ିଓ ମାଧ୍ୟମରେ ଆପଣମାନଙ୍କୁ ଦେଖେଇବି ମୁଁ କାଳିଜାଇ ମନ୍ଦିର। ଆଉ ଆଜିର ଭିଡ଼ିଓ ବେଶୀ ଇଣ୍ଟରେଷ୍ଟିଂ ହେବାର ଅଛି, ଆପଣ ମୋ ସହିତ ଯୋଡ଼ି ରୁହନ୍ତୁ। ଯଦି ଏବେ ହେଇଗଲାଣି ଟାଇମ୍ ଗୋଟେ ହେଇଗଲାଣି। ଆମେ ମାନେ ସକାଳୁ ଏତେ ପୁରା କୁହୁଡ଼ି ହେଇକି ଥିଲା ନା, ଆମେ ଗଲା ସରକୁ ମାନେ କିଛି ଦେଖାଯିବନି ନା ବାଟ, କୁଆଡ଼େ ଡଙ୍ଗା ଆଉ କୁଆଡ଼େ ପଳେଇବ। ସେଥିପାଇଁ ଆମେ ପୁରା କ୍ଲିୟର ହେଲା ନା କୁହୁଡ଼ି ପୁରା ମାନେ ଭାଙ୍ଗିଲା କୁହୁଡ଼ି। ତାପରେ ଏବେ ଆଲୁଅ ହେଉଛି, ଆଲୁଅ ହେଲା। ରୋଷେଇବାସ କରିକି ଏବେ ଖାଇକି ଏବେ ଗୋଟେ ଟାଇମ୍ ହେଇଗଲାଣି। ଏବେ ଆମେ ବାହାରିଲୁ କାଳିଜାଇ ଯିବା ପାଇଁ। ଆଉ ତାହେଲେ ଆସନ୍ତୁ ଯିବା କାଳିଜାଇ ମନ୍ଦିର। ଡଙ୍ଗା ରହିଲା ସେଠି, ଏତିକି ହେଇଯାଇଛି ପୁରା ପଙ୍କ। ଏ ପଙ୍କରେ ପଶିକି ଯିବାକୁ ପଡ଼ିବ। ଚପଲ ଧରିଛି ହାତରେ, ଆଉ ଯିବା ଆଉ କ'ଣ କରିବା। ଅଳତା ପାଦର ଅଳତା ପୁରା ଗୋଲା। କି କଷ୍ଟ। ଆରେ ମତେ ଟିକେ ଟେକେ। ହି ହି ଖାଲି ହି ହି ହି।
ଆରେ ଦେଖୁନୁ।
ଦେଖିଲେ ଢିଲା ପ୍ୟାଣ୍ଟ ପିନ୍ଧିକି ଆଇଲୁ।
ହଁ, କହୁଛି ପରା।
55 କିଲୋ। ହଁ, 55 କିଲୋ ଟେକି ଦଉ ରେ। ଏ ମା, ତୁ ମୋର ଏଇ ଚପଲଟାକୁ ସେ ଡଙ୍ଗା ଆଡ଼େ ଧଇଲୁ, ମୁଁ ଇଆଡ଼େ କୁଚ ଧରିଛି।
ମୁଁ ଚପଲ ଛାଡ଼ି ଦେଇ ପଳେଇଲି।
କୋଉଠି ଛାଡ଼ିଦେଲୁ?
ଏଇ ସାଙ୍ଗେ।
ଏପଟେ ଯଦି ଡଙ୍ଗା ନ ଆଣି ହେଲେ। ହଁ, ତୁ ଡାକୁଥିଲୁ ନା ଘରେ ଜୟ ଶ୍ରୀରାମ, ଏଇଟା ଜୟ ମା କାଳିଜାଇ। ଆମେ ପଙ୍କାରୁ କେମିତି ଉଦ୍ଧାର ହଉ। ଏଇଟା ଧରିଲା ରେ,
ଚପଲ ଗୁଡାକ ସବୁ ଆଣିକି ଗଦେଇ ଦେଇଛି।
ରହିଥା ରହିଥା। ଜୟ ମା କାଳିଜାଇ କି।
କେତେ ଡଙ୍ଗା ଦେଖନ୍ତୁ ସାଙ୍ଗମାନେ, କାଳିଜାଇ ଆସିଛନ୍ତି। ମକର ସଂକ୍ରାନ୍ତିକୁ କାଳିଜାଇରେ ବେଶୀ ଭିଡ଼ ହୁଏ ଦେଖନ୍ତୁ।
ବଡ଼ବା ଖୋଲନି ଖୋଲନି।
ଡଙ୍ଗା ମାନଙ୍କରେ ବକ୍ସ ନେଇକି ଡ୍ୟାନ୍ସ କରୁଛନ୍ତି, ବକ୍ସ ଲଗେଇକି। ଏପଟେ ଗୋଟେ ଡଙ୍ଗା ଦେଖନ୍ତୁ, ଆମ ପାଖ ଡଙ୍ଗା ପାଖରେ ଅଛି। ଡଙ୍ଗାରେ ଗୀତ ବାଜୁଛି ସାଙ୍ଗମାନେ, କପିରାଇଟ୍ ଲାଗିବ, ସେଥିପାଇଁ ମୁଁ ଅରିଜିନାଲ ସାଉଣ୍ଡ କାଟି ଦେଉଛି। ଏବେ ମୁଁ ମ୍ୟୁଜିକ୍ ଲଗେଇ ଦେଉଛି, ଏନ୍ଜୟ କରନ୍ତୁ ସାଙ୍ଗମାନେ। ଖାଲି ଦିନରେ ଆସିଲେ ନା ଡାଇରେକ୍ଟ ଯାଇକି ମାଆଙ୍କୁ ଦେଖି ହେଉଛି, କିନ୍ତୁ ମକର ସଂକ୍ରାନ୍ତିରେ ଆସିଲେ ଲାଇନ୍ ଲଗେଇକି ଦର୍ଶନ କରିବାକୁ ପଡ଼ୁଛି। ଯଦି ଆପଣମାନେ ଆସିବାକୁ ଚାହୁଁଛନ୍ତି ତାହେଲେ ବଡ଼କୁଳ ପାନ୍ଥନିବାସ କିମ୍ବା ବାଲୁଙ୍ଗାରୁ ଆସନ୍ତୁ। ସେ ଡଙ୍ଗାମାନଙ୍କରେ ଲାଇଫ୍ ଜ୍ୟାକେଟ୍ ଅଛି। ଆମେ ଯେଉଁ ଡଙ୍ଗା ନେଇକି ଯାଇଥିଲୁ ସେନା ମାଛ ଧରା ଡଙ୍ଗା, ସେନା ରିସ୍କ ଅଛି। ଦେଖନ୍ତୁ କେତେ ପୁରା ପବନ ହେଇଯାଇଛି ଆଉ କେମିତି ଅକାତ କାତ ପାଣି, କେମିତି ଢେଉ ଲହଡ଼ା କେମିତି ପିଟି ହେଉଛି। ଆଉ ଇଏ ହେଉଛି ଗରୁଡ଼, ସେ କୂଳକୁ ଆସୁନି, ସେ ମନ୍ଦିର ଚାରି ସାଇଡ଼୍ ଯାକ ସେ ବୁଲୁଛି। ଭଲରେ ଭଲରେ କାଳିଜାଇଙ୍କ ଦର୍ଶନ ହେଇଗଲା, କିନ୍ତୁ ଆସିଲା ବେଳେ ଟିକେ ପବନ ବାହାରି ପଡ଼ିଥିଲା, ଡଙ୍ଗା ପୁରା ଉଠିଲା ପକେଇଲା ଲହଡ଼ାରେ, ପୁରା ଭୟ ହେଇଗଲୁ। ଆଉ ମୁଁ ଭାବିଲି ମା କାଳିଜାଇ, ମୁଁ କେମିତି ଭଲରେ ଘରେ ପହଞ୍ଚିବି, ଆଉ ପିଲାମାନଙ୍କୁ ନେଇକି ଆସିଛି, କିନ୍ତୁ ଭଲରେ ଭଲରେ ଆସିକି କୂଳରେ ପହଞ୍ଚିଗଲୁ।